ସରଳ ସହ ସମୀକରଣ। ଉପକ୍ରମଣିକା। ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0, ଯେଉଁଠାରେ a is not equal to 0। ସମୀକରଣର ଗୋଟିଏ ସମାଧାନ ଅର୍ଥାତ୍ ଗୋଟିଏ ମୂଳ ବା ବୀଜ ଥାଏ। ଉକ୍ତ ସମୀକରଣରୁ ପାଇବା x is equal to minus b by a। ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି x ଓ y ବିଶିଷ୍ଟ ଗୋଟିଏ ସରଳ ଏକଘାତୀ ସମୀକରଣର ସାଧାରଣ ରୂପ ବିଷୟରେ ଆଲୋଚନା କରିବା। ସାଧାରଣ ରୂପଟି ହେଲା ax plus by plus c is equal to 0, ଯେଉଁଠାରେ a ଓ b ଯଥାକ୍ରମେ x ଓ y ର ସହଗ ଓ c ଏକ ଧ୍ରୁବକ ରାଶି ଅଟେ। ଏଠାରେ a, b ଓ c ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି। ମନେ ରଖିବାକୁ ହେବ ଯେ a square plus b square is not equal to 0, ଅର୍ଥାତ୍ a ଓ b ସହଗଦ୍ୱୟ ଏକ ସଙ୍ଗେ ସମାନ ହେବେ ନାହିଁ। X ଓ y ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ବୀଜଦ୍ୱୟ ଅଥବା ବୀଜଦ୍ୱୟର ସମାଧାନ ପାଇଁ ଆମକୁ ଦୁଇଟି ସରଳ ସମୀକରଣର ସାହାଯ୍ୟ ନେବାକୁ ପଡ଼ିଥାଏ। ବର୍ତ୍ତମାନ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶଟି କଣ ତାକୁ ଆସ ବୁଝିବା। ମନେକର ସହ ସମୀକରଣ ଦ୍ୱୟ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଆଗରୁ କହିଛି, ଯେଉଁଠାରେ a1 square plus b1 square is not equal to 0 ଏବଂ a2 square plus b2 square is not equal to 0। ଏହାର ଅର୍ଥ ହେଲା a1 b1 ଅଥବା a2 b2 ଏକ ସଙ୍ଗେ ଶୂନ ସହିତ ସମାନ ହେବ ନାହିଁ। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2ର ଲେଖଚିତ୍ର, ଅର୍ଥାତ୍ ଯେଉଁଗୁଡ଼ିକୁ XY ସମତଳରେ ଗୋଟିଏ ଗୋଟିଏ ସରଳରେଖା ରୂପରେ ପ୍ରକାଶ କରିପାରିବା, ସେ କଥାକୁ ଦେଖିବା। ମନେକର ସମୀକରଣ ଦ୍ୱୟକୁ ଆମେ L1 ଓ L2 ଦ୍ୱାରା ସଂକ୍ଷେପରେ ଲେଖିବା। ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳରେଖା ଦ୍ୱୟ ସମତଳରେ ତିନି ପ୍ରକାର ଅବସ୍ଥାରେ ରହିପାରିବ। ଚିତ୍ରଟିକୁ ଦେଖ। ଚିତ୍ର 1.1ରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ଛେଦୀ। ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ P ଓ ଏଇ ବିନ୍ଦୁଟି ହେଲା ଉଭୟ L1 ଓ L2 ଉପରେ ଅବସ୍ଥିତ। ଭଲ ଭାବରେ ଚିତ୍ରଟିକୁ ଲକ୍ଷ୍ୟ କର, ଯାହାର ସ୍ଥାନାଙ୍କ ଆଲଫା ବିଟା ଅର୍ଥାତ୍ x is equal to alpha O y is equal to beta ଦ୍ୱାରା ଉଭୟ ସମୀକରଣ 1 ଓ 2 ସିଦ୍ଧ ହୁଅନ୍ତି। ବର୍ତ୍ତମାନ ଆମେ ଏଠାରେ ମନେ ରଖିବା ଠିକ ହବ, x ଓ y ରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଓ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ନିଶ୍ଚିତ ଭାବରେ ହେବ। ସମୀକରଣ 1 ଓ 2ର କେବଳ ଗୋଟିଏ ସମାଧାନ ରହିବ ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦୀ ହେବେ। ବର୍ତ୍ତମାନ ପରବର୍ତ୍ତୀ ଚିତ୍ରଟିକୁ ଦେଖ। ଏଠାରେ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ଅର୍ଥାତ୍ କୋଇନସିଡେଣ୍ଟ, ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ସଂଖ୍ୟା ଅସଂଖ୍ୟ। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବର୍ତ୍ତମାନ ତାର ପରବର୍ତ୍ତୀ ଚିତ୍ରଟିକୁ ଲକ୍ଷ୍ୟ କର। ଏ କ୍ଷେତ୍ରରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦୀ ହେବେ ନାହିଁ। କାରଣ ପୂର୍ବରୁ ଜାଣିଛ, ସମାନ୍ତର ସରଳରେଖା ଗୁଡ଼ିକ ସେମାନେ କେବେ ହେଲେ ପରସ୍ପରକୁ ଛେଦ କରନ୍ତି ନାହିଁ। ସହ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତାହେଲେ ଚିତ୍ରରେ ଥିବା ତିନୋଟି ଅବସ୍ଥାକୁ ଆମେ ଲକ୍ଷ୍ୟ କଲେ। ପ୍ରଥମ ଚିତ୍ରରେ ସରଳରେଖା ଦ୍ୱୟ ପରସ୍ପର ଛେଦୀ, ଦ୍ୱିତୀୟ ଚିତ୍ରରେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ, ତୃତୀୟ କ୍ଷେତ୍ରରେ ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର। ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦୁଇଟିକୁ ବିଭିନ୍ନ ରୂପରେ ତୁମେମାନେ ଦେଖିଲ। ବର୍ତ୍ତମାନ ଆସ, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ କିପରି ହୁଏ ତାକୁ ଅନୁଧ୍ୟାନ କରିବା। ପିଲାମାନେ, ତୁମେ ମନେ ପକାଅ, ପୂର୍ବ ଶ୍ରେଣୀରେ ଗୋଟିଏ ସରଳ ସମୀକରଣର ଲେଖଚିତ୍ର କିପରି ଅଙ୍କନ କରାଯାଏ ସେ ବିଷୟରେ ଆଲୋଚନା କରାଯାଇଛି। ଲେଖଚିତ୍ର ସାହାଯ୍ୟରେ ଦୁଇଟି ଏକଘାତୀ ସହ ସମୀକରଣ ସମାଧାନ କିପରି କରାଯାଏ ସେ ସମ୍ପର୍କରେ ଆମର ଆଲୋଚନା ନିମ୍ନ ଉଦାହରଣ ଗୁଡ଼ିକରେ ଦିଆଯାଇଛି। ବର୍ତ୍ତମାନ ଆସ, କେତେକ ଉଦାହରଣକୁ ନେଇ ଲେଖଚିତ୍ର ଦ୍ୱାରା କିପରି ସମାଧାନ ହୁଏ ତାକୁ ଅନୁଧ୍ୟାନ କରିବା। ଉଦାହରଣ 1। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ସମୀକରଣ ଦ୍ୱୟ ହେଲା x plus 2y minus 3 is equal to 0 ଏବଂ 2x minus y minus 1 is equal to 0। ଆସ ସମାଧାନକୁ ଯିବା। ସମୀକରଣ ଦ୍ୱୟରୁ y କୁ x ରୂପରେ ଅଥବା x କୁ y ରୂପରେ ପ୍ରକାଶ କଲେ ଆମେ ନିମ୍ନ ସମୀକରଣକୁ ପ୍ରକାଶ କରିପାରିବା: x plus 2y minus 3 is equal to 0, which implies y is equal to half of 3 minus x, ଏବଂ 2x minus y minus 1 is equal to 0, which implies y is equal to 2x minus 1। ବର୍ତ୍ତମାନ ପିଲାମାନେ ଦେଖ, ଏଇଠି ଆମେ y କୁ x ରୂପରେ ପ୍ରକାଶ କଲେ। ବର୍ତ୍ତମାନ ପ୍ରଥମ ସମୀକରଣରେ x ର ମାନ 3 ଓ 1 ପାଇଁ y ର ଆନୁଷଙ୍ଗିକ ମାନ ଗୁଡ଼ିକ ହେଲା ଯଥାକ୍ରମେ 0 ଏବଂ 1। ଏଠାରେ ଆମେ ନିମ୍ନ ଟେବୁଲଟିକୁ ଦେଖିବା। ଦେଖ ପିଲାମାନେ, ଗୋଟିଏ ଟେବୁଲରେ x ଏବଂ y, x ର ମାନ ଗୁଡ଼ିକ ହେଲା 3 ଏବଂ 1, ତାର ଆନୁଷଙ୍ଗିକ ମାନ ହେଲା 0 ଏବଂ 1। ଏଇ ବିନ୍ଦୁ ଦ୍ୱୟ ଅର୍ଥାତ୍ P1 ଓ P2 ର ସ୍ଥାନାଙ୍କ ଯଥାକ୍ରମେ 3 0 ଓ 1 1 ହେବ। ସେହିପରି ସମୀକରଣ 2କୁ ଆମେ ନେବା ଏବଂ ତାକୁ ଟେବୁଲ ମାଧ୍ୟମରେ ଦୁଇଟି କ୍ରମିତ ଯୋଡ଼ି ସ୍ଥାପନ କରିବାର ବନ୍ଦୋବସ୍ତ କରିବା। ଦେଖ, ପରବର୍ତ୍ତୀ ଟେବୁଲରେ x ର ମାନ 1 ଏବଂ 2 ପାଇଁ y ର ଆନୁଷଙ୍ଗିକ ମାନ ଯଥାକ୍ରମେ 1 ଏବଂ 3। ଏଠାରେ ବିନ୍ଦୁଦ୍ୱୟକୁ ଯଦି Q1 ଏବଂ Q2 ନବା, ତାହେଲେ ସେମାନଙ୍କର ସ୍ଥାନାଙ୍କ ଦ୍ୱୟ ଯଥାକ୍ରମେ 1 1 ଓ 2 3 ହେବ। ଲେଖ କାଗଜରେ x ଓ y ଅକ୍ଷ ଅଙ୍କନ କରି L1 ରେଖା, ଯେଉଁଥିରେ P1 3 0 ଓ P2 1 1 ବିନ୍ଦୁଦ୍ୱୟକୁ ନେବା ଏବଂ ପୁଣି XY ସମତଳରେ L2 ସରଳରେଖା ପାଇଁ Q1 Q2, ଯାହାର ସ୍ଥାନାଙ୍କ ଦ୍ୱୟ 1 1 ଏବଂ 2 3 ବିନ୍ଦୁଦ୍ୱୟକୁ ସ୍ଥାପନ କରିବା। ଏହାପରେ P1 P2 ରେଖା ଏବଂ Q1 Q2 ରେଖାଦ୍ୱୟ ଅଙ୍କନ କରିବା। ଆଗରୁ କହିଛି, P1 P2 ରେଖାକୁ L1, Q1 Q2 ରେଖାକୁ L2 ନାମରେ ନାମିତ କରିବା ଏବଂ ସେମାନଙ୍କର ଛେଦବିନ୍ଦୁକୁ P ଦ୍ୱାରା ଚିହ୍ନଟ କରିବା। ଏଠାରେ ଦେଖ, ଯାହାର x ସ୍ଥାନାଙ୍କ 1 ଏବଂ y ସ୍ଥାନାଙ୍କ 1 ମଧ୍ୟ ହେବ। ତେଣୁ ଏଠି ନିର୍ଣ୍ଣୟ ସମାଧାନଟି ହେଲା 1 1। ପିଲାମାନେ, ଆମେ ଯେଉଁ ସମାଧାନଟିକୁ ଦେଖିଲେ ତା ପାଇଁ ଆବଶ୍ୟକୀୟ ସୋପାନ ଗୁଡ଼ିକୁ ମନେ ରଖିବା ଦରକାର। ଏଭଳି ଯେତେ ଗୁଡ଼ିଏ ପ୍ରଶ୍ନ ଆସିବ, ନିମ୍ନଲିଖିତ ସୋପାନ ଗୁଡ଼ିକୁ ଅନୁଧ୍ୟାନ କରିବ ଏବଂ ସେହି ସୋପାନ ଜରିଆରେ ତୁମେ ଯଦି ଅଗ୍ରସର ହେବ, ତାହେଲେ ସମାଧାନ ନିଶ୍ଚୟ ପାଇବ। ଆସ ସୋପାନ ଗୁଡ଼ିକୁ ଦେଖିବା। ସୋପାନ 1, ସମୀକରଣ ଦ୍ୱୟରୁ y କୁ x ରୂପରେ ପ୍ରକାଶ କରିବାକୁ ହେବ। ସୋପାନ 2 ହେଲା ପ୍ରତ୍ୟେକ କ୍ଷେତ୍ରରେ x ର କୌଣସି ଏକ ମାନ ପାଇଁ y ର ଆନୁଷଙ୍ଗିକ ମାନ ସ୍ଥିର କରି ଅନ୍ୟୁନ ଦୁଇଟି ଲେଖାଏଁ କ୍ରମିତ ଯୋଡ଼ି ସ୍ଥିର କରିବା। ବର୍ତ୍ତମାନ ପରବର୍ତ୍ତୀ ସୋପାନ 3, XY ସମତଳରେ ବିନ୍ଦୁ ସଂସ୍ଥାପନ କଲେ ପ୍ରତ୍ୟେକ ପାଇଁ ଗୋଟିଏ ଲେଖାଏଁ ସରଳ ରେଖା ଅଙ୍କନ କରିବା, କାରଣ ପ୍ରତ୍ୟେକ ସମୀକରଣର ଲୈଖିକ ପରିପ୍ରକାଶ ହେଲା ଗୋଟିଏ ଗୋଟିଏ ସରଳ ରେଖା।
ପରବର୍ତ୍ତୀ ସୋପାନ 4, ରେଖାଦ୍ୱୟ ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା, ଯାହା ସମୀକରଣର ନିର୍ଣ୍ଣୟ ସମାଧାନ ହେବ। ପିଲାମାନେ, ଉକ୍ତ ଚାରିଗୋଟି ସୋପାନଗୁଡ଼ିକୁ ଭଲ ଭାବରେ ମନେ ରଖ ଏବଂ ସମାଧାନ ପାଇଁ ଲେଖଚିତ୍ର ସାହାଯ୍ୟରେ କିପରି ସମାଧାନ କରିବା ତାକୁ ଅନୁଧ୍ୟାନ କରିବା ଏବଂ ଦେଖିବା। ଏଠାରେ ମନେ ରଖିବା, ସମତଳରେ ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଇପାରେ, ଏହା ତୁମେ ଆଗରୁ ଜାଣିଛ। ତେଣୁ ଏକ ସରଳରେଖାର ଲେଖଚିତ୍ର ପାଇଁ ଅତି କମରେ ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ନିର୍ଣ୍ଣୟ ଆବଶ୍ୟକ। କିନ୍ତୁ ଅନ୍ୟ ଗୋଟିଏ ବିନ୍ଦୁର କ୍ରମିତ ଯୋଡ଼ି ନେଇ ସରଳରେଖାର ଅନନ୍ୟତା ପ୍ରକାଶ କରିବା ବା ଦର୍ଶାଇବା ବିଧେୟ। ଏହାପରେ P1 P2 ରେଖା ଏବଂ Q1 Q2 ରେଖା ଦ୍ୱୟ ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁ P ଚିହ୍ନଟ କରିବା, ଯାହାର ସ୍ଥାନାଙ୍କ ଦ୍ୱୟକୁ ମଧ୍ୟ ଆମେ ସ୍ଥିର କରିବା ଏବଂ x ର ସ୍ଥାନାଙ୍କ, y ର ସ୍ଥାନାଙ୍କକୁ ନେଇକରି ସମାଧାନଟିକୁ ଲେଖିବା। ବର୍ତ୍ତମାନ ଆସ ପରବର୍ତ୍ତୀ ଉଦାହରଣ 2କୁ ଯିବା। ଲେଖଚିତ୍ର ଅଙ୍କନ କରି ସମାଧାନ କରିବା x minus 2y minus 7 is equal to 0 ଏବଂ x plus y plus 2 is equal to 0। ବର୍ତ୍ତମାନ ସହ ସମୀକରଣ ଦ୍ୱୟରୁ y ର x ରୂପକୁ ପ୍ରକାଶ କରିବାକୁ ଯିବା। ପ୍ରଥମ ସମୀକରଣଟି x minus 2y minus 7 is equal to 0 କିମ୍ବା y is equal to half of x minus 7। ସେହିପରି x plus y plus 2 is equal to 0 କିମ୍ବା y is equal to minus 2 minus x। ଅର୍ଥାତ୍ ଆମେ ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିପାରିଲେ। ସେହିଭଳି x ର ଦୁଇ ଗୋଟି ମାନ ପାଇଁ y ର ଆନୁଷଙ୍ଗିକ ମାନ ସ୍ଥିର କରି ଦୁଇଟି ବିନ୍ଦୁ ପାଇଁ କ୍ରମିତ ଯୋଡ଼ି ସ୍ଥିର କରିବା। ପ୍ରଥମ ସମୀକରଣ କ୍ଷେତ୍ରରେ ଦେଖ, x ର ମାନ -1 3 ପାଇଁ ତାହାର y ର ଆନୁଷଙ୍ଗିକ ମାନ ହେଲା -4 ଓ -2। ଅର୍ଥାତ୍ P1 ର ସ୍ଥାନାଙ୍କ -1 -4 ଏବଂ P2 ର ସ୍ଥାନାଙ୍କ 3 -2। ବର୍ତ୍ତମାନ ସେହିପରି ଦ୍ୱିତୀୟ ସମୀକରଣ ପାଇଁ ଆମେ ଗୋଟିଏ ଟେବୁଲ ପ୍ରସ୍ତୁତ କରିବା ଏବଂ ଦୁଇଟି କ୍ରମିତ ଯୋଡ଼ି ନେଇଛେ। ଦେଖ, ଟେବୁଲଟିକୁ ଅନୁଧ୍ୟାନ କର। X ର ମାନ 0 ଏବଂ -2 ପାଇଁ y ର ଆନୁଷଙ୍ଗିକ ମାନ -2 ଏବଂ 0, ଅର୍ଥାତ୍ Q1 0 -2 ଏବଂ Q2 -2 0। ପୂର୍ବପରି ଲେଖ କାଗଜରେ x ଓ y ଅକ୍ଷଦ୍ୱୟ ଅଙ୍କନ କରି L1 ରେଖା ପାଇଁ P1 ର ସ୍ଥାନାଙ୍କ -1 4 ଓ P2 ର ସ୍ଥାନାଙ୍କ 3 -2 ବିନ୍ଦୁଦ୍ୱୟକୁ XY ସମତଳରେ ସ୍ଥାପନ କରିବା। ସେହିପରି L2 ରେଖା ପାଇଁ Q1 0 -2 ଓ Q2 -2 0 ବିନ୍ଦୁଦ୍ୱୟକୁ XY ସମତଳରେ ମଧ୍ୟ ସ୍ଥାପନ କରିବା। ବର୍ତ୍ତମାନ ଦେଖ, L1 ଆଉ L2 ସରଳରେଖା ଦ୍ୱୟର ଛେଦବିନ୍ଦୁଟି P, ଅର୍ଥାତ୍ 1 -3। ଅତଏବ ଏଠି ନିର୍ଣ୍ଣୟ ସମାଧାନଟି କେତେ କହିପାରିବ କି? ଏଠାରେ ନିର୍ଣ୍ଣୟ ସମାଧାନ ହେଲା 1 3, କାରଣ x ର ମାନ 1, y ର ମାନ 3। ବର୍ତ୍ତମାନ ଆସ ପରବର୍ତ୍ତୀ ଉଦାହରଣକୁ ଯିବା। X plus y minus 3 is equal to 0, 2x plus 2y minus 6 is equal to 0 ଏ ସହ ସମୀକରଣ ଦ୍ୱୟର ସମାଧାନ କରିବା। ଆଚ୍ଛା, ଲକ୍ଷ୍ୟ କର ପ୍ରଥମ ସମୀକରଣଟିକୁ, x plus y minus 3 is equal to 0 ଏବଂ 2x plus 2y minus 6 is equal to 0। ବର୍ତ୍ତମାନ ଦ୍ୱିତୀୟ ସମୀକରଣଟିକୁ ନିଅ, 2x plus 2y minus 6 is equal to 0, ଯାହାକୁ ଆମେ ପ୍ରକାଶ କରିପାରିବା x plus y minus 3 is equal to 0। ଏଠାରେ ଲକ୍ଷ୍ୟ କର ଯେ ସମୀକରଣ ଦ୍ୱୟ ଅଭିନ୍ନ ଅଟନ୍ତି, କାରଣ ସମୀକରଣ 2କୁ ଆମେ ପ୍ରକାଶ କରିବାରୁ, ସରଳୀକୃତ ଅବସ୍ଥାକୁ ଆଣିବାରୁ ଆମେ ପ୍ରଥମ ସମୀକରଣ ସହ ତାକୁ ସମାନ କରିପାରିଲେ। ତେଣୁ ଏଠାରେ ସମୀକରଣ ଦ୍ୱୟ ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ପ୍ରତ୍ୟେକ ସମୀକରଣ 0 3 ଓ 3 0 ସଂଖ୍ୟା ଯୋଡ଼ିମାନଙ୍କ ଦ୍ୱାରା ସିଦ୍ଧ ହେଉଛନ୍ତି। ସୁତରାଂ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେଇଗଲେ। ଯେହେତୁ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ, ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର, ସେମାନଙ୍କର ସାଧାରଣ ବିନ୍ଦୁମାନଙ୍କୁ ଆମେ ଯଦି ଗଣିମା ତାହେଲେ ଅସଂଖ୍ୟ ପାଇବା, କାରଣ ଗୋଟିକ ଉପରେ ଗୋଟିଏ ପଡ଼ି ରହିଛି। ଅର୍ଥାତ୍ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ନୁହେଁ।
ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର, କାରଣ ଗୋଟିଏ ସରଳରେଖା ଅନ୍ୟ ଗୋଟିଏ ସରଳରେଖା ଉପରେ ପଡ଼ିଯାଇଛି, ତେଣୁ ସେମାନଙ୍କର ସମାଧାନ ବିନ୍ଦୁ ସଂଖ୍ୟା ଅସଂଖ୍ୟ। ଏଠି ସମାଧାନ ସମ୍ଭବ ହେଲେ କଣ ହବ, କିନ୍ତୁ ଅନନ୍ୟ ସମାଧାନ ନାହିଁ। ବର୍ତ୍ତମାନ ଚତୁର୍ଥ ସମୀକରଣକୁ ଯିବା। X plus y minus 3 is equal to 0 O x plus y minus 5 is equal to 0। ଏହି ସମୀକରଣ ଦ୍ୱୟକୁ ସମାଧାନ କରିବା ଉଦାହରଣ 4 ମାଧ୍ୟମରେ। ବର୍ତ୍ତମାନ ସମାଧାନକୁ ଗଲା ପୂର୍ବରୁ ମୁଁ ତମମାନଙ୍କୁ କହିଛି ଯେ x କୁ y ମାଧ୍ୟମରେ ବା y କୁ x ମାଧ୍ୟମରେ ପ୍ରକାଶ କରିବା ଦରକାର। ବର୍ତ୍ତମାନ x plus y minus 5 is equal to 0, y is equal to 5 minus x। ପ୍ରଥମ ସମୀକରଣରେ ଅସଂଖ୍ୟ ସମାଧାନ ମଧ୍ୟରୁ ଦୁଇ ଗୋଟି ସମାଧାନ ବାହାର କଲେ 0 3 ଓ 3 0, ଏବଂ ସେହିପରି ଦ୍ୱିତୀୟ ସମୀକରଣର ଦୁଇ ଗୋଟି ସମାଧାନ ମଧ୍ୟ ବାହାର କରିବା। ଦ୍ୱିତୀୟ ସମୀକରଣଟି ଥିଲା x plus y minus 5 is equal to 0, ତେଣୁ ଏଠାରେ ସମାଧାନ ଦ୍ୱୟ 0 5 ଓ 5 0। ସ୍ଥାନାଙ୍କ ଅକ୍ଷ ନେଇ ଦତ୍ତ ବିନ୍ଦୁଗୁଡ଼ିକୁ ସଂସ୍ଥାପନ କରି ଏହି ସରଳରେଖା ଦ୍ୱୟକୁ ଅଙ୍କନ କରିବା। ଚିତ୍ରକୁ ଦେଖ। ଏହି ସରଳରେଖା ଦ୍ୱୟ ସମାନ୍ତର ହେତୁ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ସମ୍ଭବ ନୁହେଁ। ଚିତ୍ରଟିକୁ ତମେ ଦେଖ, ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଲେ, ତେଣୁ ସେମାନେ କୌଣସି କ୍ଷେତ୍ରରେ ପରସ୍ପରକୁ ଛେଦ କରିବେ ନାହିଁ। ସୁତରାଂ ପ୍ରଦତ୍ତ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ। ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ବିଭିନ୍ନ ସର୍ତ୍ତ ସମ୍ପର୍କରେ ଆଲୋଚନା କରିବା। Conditions of solvability of two linear simultaneous equations. ବର୍ତ୍ତମାନ ନିମ୍ନ କେତେକ ଉଦାହରଣକୁ ଦେଖିବା। ଏଠାରେ ଆମେ ଯେଉଁ ଉଦାହରଣଗୁଡ଼ିକ ଆଲୋଚନା କରିସାରିଛେ, ସେ ଉଦାହରଣ ଗୁଡ଼ିକୁ ଆମେ ଏଠାରେ ନେବା। ଉଦାହରଣ 1ରେ ଆମର ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ଦିଆଯାଇଥିଲା ଦୁଇଟି ସମୀକରଣ x plus 2y minus 3 is equal to 0 O 2x minus y minus 1 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମ ସମୀକରଣରେ a1 is equal to 1, b1 is equal to 2, c1 is equal to minus 3 ଏବଂ ଦ୍ୱିତୀୟ ସମୀକରଣରେ a2 is equal to 2, b2 is equal to minus 1 ଏବଂ c2 is equal to minus 1। ବର୍ତ୍ତମାନ a1 by a2 is equal to 1 by 2 ଏବଂ b1 by b2 is equal to 2 by minus 1, which is equal to minus 2। ଏହି ଅନୁପାତ ଦ୍ୱୟକୁ ଲକ୍ଷ୍ୟ କର। ଏଠାରେ a1 by a2 is not equal to b1 by b2।